ଆଜି ଭାଜପା ରାୟଗଡ଼ା ନଗର ସଭାପତି ଶ୍ରୀ ଶ୍ୟାମକୁମାର ଦାସଙ୍କ ତତ୍ତ୍ୱାବଧାନରେ ନଗର ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ବୋରୁଡି ଲକ୍ଷ୍ମୀଙ୍କ ନେତୃତ୍ୱରେ ନଗରର ମହିଳା ମୋର୍ଚ୍ଚା ଏକ ପ୍ରତିନିଧି ଦଳ ଏସ୍ପି ଅଫିସ ଯାଇ ଏସ୍ପି ମହୋଦୟଙ୍କୁ ସାକ୍ଷାତ କରି ନଗରରେ ଏକ ମହିଳା ଥାନା ଆବଶ୍ୟକତା ଅଛି ବୋଲି ଦାବି ଉପସ୍ଥାପନା କରିଛନ୍ତି। ଏହି ଦାବି ଉପସ୍ଥାପନା ସମୟରେ ନଗର ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା ଶ୍ରୀମତୀ ଶର୍ମିଷ୍ଠା ପାଇକରାୟ, ନଗର ମହିଳା ମୋର୍ଚ୍ଚା ଉପସଭାନେତ୍ରୀ ଶ୍ରୀମତୀ ସୀମା ଉପାଧ୍ୟାୟ, ନଗର ଉପସଭାନେତ୍ରୀ ଶ୍ରୀମତୀ ମଞ୍ଜୁଳା ମେନିଆକା, ନଗର ଉପସଭାନେତ୍ରୀ ଶ୍ରୀମତୀ ଝରଣାରାଣୀ ଏବଂ ନଗର ମହିଳା ମୋର୍ଚ୍ଚାର ପଦାଧିକାରୀ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।